ମୋ ନାଁ ସୁଭାଷିନୀ ବେହେରା, ମୁଁ ଆରଡ଼ିର ଷ୍ଟୁଡ଼େଣ୍ଟ ଅଟେ। ଆଉ କାଲି ଆର୍ଟ୍ସ ବାହାରିଲା, ତା'ର ରେଜଲ୍ଟ ପାଇଁ ବି ଖୁସି ଅଛି। 85ରୁ 90 ଆଶା କରିଥିଲି, ଏଠି 9.66, 90% ପାଖାପାଖି ଅଛି। ଖୁସି ଅଛି ମୁଁ। ପରିସ୍ଥିତି ତ ଫାଇନାନ୍ସିଆଲି ଆମର ଟିକେ ଲୋ ଅଛି ବହୁତ, ଆଉ ତ ମୁଁ ସେଥିପାଇଁ ବହୁତ ଜଣଙ୍କ ସାହାଯ୍ୟରେ ମୁଁ ଏତିକି ଯାଇପାରିଛି। ଆଉ ସ୍କୁଲ ସାର୍, ଟ୍ୟୁସନ୍ ସାର୍ ଜଣେ, ଆଉ ମୁଁ ଯେଉଁଠି କୋଚିଂ ଯାଉଥିଲି ସେଇ ସାର୍ ଜଣେ, ସମସ୍ତଙ୍କ ସାହାଯ୍ୟରେ ମୁଁ ଯାଇପାରିଛି। ମୋର ବି ହାର୍ଡ଼ୱାର୍କିଂ ଆଉ ମେଣ୍ଟାଲି ପୁରା ଫୋକସ୍, ତ ସେଥିପାଇଁ। ହଁ, ମୁଁ ଯେଉଁ ଟ୍ୟୁସନ୍ ଦରମା ଦେଉଥିଲି, ଆଉ ଆମର ଘରେ ଜଣେ ପାଖରେ ସାର୍ ଥିଲେ, ସେ ଦୁଇଟା ପିଲା ଯୋଗାଇ ଦେଇଥିଲେ। ମୋର ମ୍ୟାଥରେ ଟିକେ ଭଲ ହୁଏ, ତ ମୁଁ ମ୍ୟାଥ୍ କେବଳ ଟ୍ୟୁସନ୍ କରେ, ସେଇ ପଇସା ବି ମୁଁ କୋଚିଂ ଦେଇକି ସେଇଥିରେ କରିଛି। ଶ୍ରେୟ ବାପା ମାଆଙ୍କ ଆଶୀର୍ବାଦ ବିନା ତ କିଛି ହୁଏନି। ବାପା ମାଆଙ୍କର ଆଶୀର୍ବାଦ ପ୍ରଥମେ, ଦ୍ୱିତୀୟରେ ମୋର ସବୁ ଟିଚର୍, ଫ୍ୟାମିଲି ଆଉ ମୋର ହାର୍ଡ଼ୱାର୍କିଂ ସମସ୍ତେ ଯାହା ବି ଯିଏ ବି ଅଛନ୍ତି। ମୁଖ୍ୟ କଥା ହେଲା କ୍ଲାସ୍ରେ ଆଟେଣ୍ଟିଭ୍ ରହିବା ଦରକାର, ହାର୍ଡ଼ୱାର୍କିଂ ଓ ମେଣ୍ଟାଲି ପାଠପଢ଼ା ଉପରେ ହିଁ ଫୋକସ୍ ରହିବା ଦରକାର।
ମାନେ ସୌଭାଗିନୀ ବେହେରା, ମୋର 87% ମାର୍କ ଅଛି। ତ ମୁଁ ବହୁତ ଖୁସି ଅଛି। ଚାହିଁଥିଲି କି 85ରୁ 90 ଭିତରେ ଆସିବ ବୋଲି ବହୁତ ଖୁସି ଥିଲି, ମାନେ ଚାହିଁଥିଲି, ଯେତିକି ପରିଶ୍ରମ କରିଥିଲି ତା ଅନୁଯାୟୀ ଚାହିଁଥିଲି, ସେତିକି ଚାହିଁଥିଲି। 87% ମାର୍କ ଅଛି, ମୁଁ ବହୁତ ଖୁସି ଅଛି। ଏଥିପାଇଁ ତ ପ୍ରଥମେ ମୁଁ ବାପା ମାଆଙ୍କୁ ଶ୍ରେୟ ଦେବି ପ୍ରଥମ, ଫାଷ୍ଟଲି ଯେହେତୁ ସେ ତ ପ୍ୟାରେଣ୍ଟସ୍କୁ ଶ୍ରେୟ ଦେବା ସହିତ ମୋ କଲେଜର ଲେକ୍ଚରମାନଙ୍କୁ ଦେବି, କୋଚିଂର ଟିଚରମାନଙ୍କୁ ଦେବି, ତା ସହିତ ମୋ ସାଙ୍ଗମାନଙ୍କୁ ଦେବି। ସାଙ୍ଗମାନଙ୍କ ଫୁଲ୍ ସପୋର୍ଟ ପାଇଁ ମୁଁ ଏ ମାର୍କ ପାଇଛି। ତ ଏ ମାର୍କ ଗୁଡ଼ାକ ତାଙ୍କମାନଙ୍କ ପାଇଁ, ସେଇଟା ମୋ ମାର୍କ ନୁହଁ, ସେଇଟା ତାଙ୍କମାନଙ୍କ ମାର୍କ। ଆଶା ଯେତିକି ଥିଲା ମୋର ପୁରା ଫୁଲଫିଲ୍ ହେଇଛି, ସେଥିରେ ମୁଁ ବହୁତ ସାଟିସ୍ଫାଏ ଅଛି। ମୁଁ ଚାହିଁଥିଲି କି 85ରୁ 90% ଭିତରେ ଆସୁ ଚାହିଁଥିଲି, 87 ଆସିଛି, ତ ମୁଁ ମୋ ଆଶା ଯାହା ଥିଲା ଫୁଲଫିଲ୍ ହେଇଛି। ଜୁନିୟରମାନଙ୍କ ପାଇଁ କହିବି, ସେମାନେ ବେସିକାଲି ପିଲା ହାର୍ଡ଼ୱାର୍କ କରନ୍ତି, ଯେମିତି କହନ୍ତି ସେମାନଙ୍କୁ ନିଦ, ମାନେ ପିଲା ଅଛନ୍ତି ବି ପାଠ ପଢ଼ିବା ପାଇଁ ତାଙ୍କୁ ନିଦ ହଜେଇ ଦିଅନ୍ତି, ପଢ଼ନ୍ତିନି ଭଲସେ। ଆଉ ପିଲା ଟାଇମ୍ ଆସିଲା ଟାଇମ୍ ମାନେ ଏକ୍ଜାମ୍ ଆସିବା ସମୟରେ ହିଁ ସେମାନେ ପରୀକ୍ଷା ପଢ଼ାପଢ଼ି ଷ୍ଟାର୍ଟ କରନ୍ତି। କିନ୍ତୁ ଯେଉଁଦିନ ଯାହା ପଢ଼ା ହେଉଛି ତୁମେମାନେ ସେଇଦିନ ହିଁ ସେୟା ପଢ଼ିବ ବୋଲି ମୁଁ ତାଙ୍କୁ କହିବି। ଆଉ ହାର୍ଡ଼ୱାର୍କ କରିବା ସହିତ ସ୍ମାର୍ଟ ୱାର୍କ ବି କର।